ଭୁବନେଶ୍ୱର ଚନ୍ଦକା ଶିଳ୍ପାଞ୍ଚଳରେ ଥିବା ଓଟିଭି ଅଫିସରେ ଅଗ୍ନି ନିରାପତ୍ତା ଓ ଜୀବନ ସୁରକ୍ଷା ବ୍ୟବସ୍ଥା ଠିକ୍ ନାହିଁ। ଏନେଇ ଓଟିଭି ଏମ୍ଡିଙ୍କୁ ଚିଠି ଲେଖିଛନ୍ତି ଅଗ୍ନିଶମ ବିଭାଗର ପ୍ରିନ୍ସିପାଲ ଫାୟାର ଅଫିସର। ଚିଠିରେ ଅବ୍ୟବସ୍ଥା ସମ୍ପର୍କରେ ଉଲ୍ଲେଖ ରହିଛି। ପଟିଆସ୍ଥିତ ପ୍ଲଟ୍ ନମ୍ବର N28, N29, N30ରେ ରହିଛି ଓଟିଭିର ଏହି ଅଫିସ। ଗତ 7 ତାରିଖରେ ବିଲ୍ଡିଂର ଅଗ୍ନି ନିରାପତ୍ତା ବ୍ୟବସ୍ଥାର ତଦାରଖ କରିଥିଲା ଅଗ୍ନିଶମ ବାହିନୀର ଗୋଟିଏ ଟିମ୍। ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ କିଛି ମାନଦଣ୍ଡ ପୂରଣ କରିବା ପାଇଁ ପରାମର୍ଶ ଦିଆଯାଇଥିଲା, ଯାହାଦ୍ୱାରା ଫାୟାର ସେଫ୍ଟି ସାର୍ଟିଫିକେଟ୍ ପ୍ରଦାନ କରାଯିବ। କିନ୍ତୁ ଏହାରି ଭିତରେ କମ୍ପାନୀ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନାହାନ୍ତି। ଅନୁଧ୍ୟାନ ବେଳେ ଜଣାପଡ଼ିଛି ଯେ ଓଟିଭିର ଏହି ବିଲ୍ଡିଂକୁ ଅଫିସ୍ ପାଇଁ ଅନୁମତି ଦେଇଥିଲା ବିଡିଏ, କିନ୍ତୁ ବେସମେଣ୍ଟରେ ଷ୍ଟୁଡିଓ, ଡାଇନିଂ ହଲ୍ ଓ ମେକଅପ୍ ରୁମ୍ କରିଛି ଓଟିଭି, ଯାହାକି ବିଡିଏ ମାନଦଣ୍ଡର ଉଲ୍ଲଂଘନ କରୁଛି। ବେସମେଣ୍ଟରେ ପୂର୍ବରୁ ପାର୍କିଂ ପାଇଁ ଅନୁମତି ମିଳିଥିଲା। ଷ୍ଟୁଡିଓରେ ଦହନଶୀଳ ସାମଗ୍ରୀ ଥିବାବେଳେ ସର୍ଭର ରୁମ୍ ରହିଛି। ସେଠାରେ ବହୁ ଲୋକ କାମ କରୁଛନ୍ତି। ଅଘଟଣ ଘଟିଲେ ଜୀବନ ଯାଇପାରେ, କାରଣ ବେସମେଣ୍ଟରେ ଭେଣ୍ଟିଲେସନ ବ୍ୟବସ୍ଥା ନାହିଁ। କର୍ମଚାରୀଙ୍କ ସୁରକ୍ଷା ଦୃଷ୍ଟିରୁ ପଦକ୍ଷେପ ନେବାକୁ ପୁଣି ଓଟିଭି କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଛି ଅଗ୍ନିଶମ ବିଭାଗ। ଅଗ୍ନି ନିରାପତ୍ତା ବ୍ୟବସ୍ଥା ସହ ମାନଦଣ୍ଡ ପୂରଣ କରିବା ଦିଗରେ ଧ୍ୟାନ ଦେବାକୁ କୁହାଯାଇଛି। ନଚେତ୍ ଭବିଷ୍ୟତରେ କୌଣସି ଅଘଟଣ ଘଟିଲେ କମ୍ପାନୀ କର୍ତ୍ତୃପକ୍ଷ ଦାୟୀ ରହିବେ।